ଜନତାଟି ସ୍ୱାଗତ। ମାରଣାସ୍ତ୍ର ଦେଖାଇ ପ୍ରାୟ 24 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ଆର୍ଏମ୍ସି ଛକ ନିକଟରେ। ବିଭିନ୍ନ ଗ୍ରାହକଙ୍କଠାରୁ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ 24 ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପୈଠ କରିବାକୁ ଆସୁଥିଲେ। ତେବେ ଆର୍ଏମ୍ସି ଛକ ନିକଟରେ କିଛି ଦୁର୍ବୃତ୍ତ ଅନିଲକୁ ଅଟକାଇ ଠେଲାପେଲା କରି ଟଙ୍କା ଝାମ୍ପି ନେଇଯାଇଥିଲେ। ପରେ ଏନେଇ ସୁନୀଲ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରିବା ସହ କିଛି ଲୋକଙ୍କୁ ଥାନାରେ ଅଟକି ରଖି ପଚରାଉଚରା କରୁଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ରାୟଗଡ଼ା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
12:40 ବେଳକୁ ସେ ଆମର ସିଏମ୍ଏସ୍ ଅଛି, ଯେଉଁ ସିଏମ୍ଏସ୍ ସର୍ଭିସ୍ ରାୟଗଡ଼ା, ତାର ଗୋଟେ ପିଲାଟେ ଅନିଲ ଗରଡ଼ିଆ ବୋଲି, ସିଏ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରିକି ରିଲାଏନ୍ସରୁ ବାହାରିକି ଆକ୍ସିସ୍ ବ୍ୟାଙ୍କକୁ ଯାଉଥିଲା ଡିପୋଜିଟ୍ କରିବାକୁ କ୍ୟାସ୍। ଅନ୍ the we ଆମର ଏଫ୍ସିଆଇ ଛକ ପାଖରେ ଦୁଇ ଜଣ ପିଲା ତା ଗାଡ଼ିକୁ ଅଟକେଇଲେ, ପଇସା ଛଡ଼େଇକି ନେଇଗଲେ। ତାର ଆପ୍ରୋକ୍ସିମେଟଲି 24 ଲାକ୍ସ ରୁପିସ୍ ଥିଲା। ଏଇଟା 12:40 ବେଳର ଘଟଣା। ତାକୁ ଛଡ଼େଇକି ନେଇକି ଆଉ ଜଣେ ପିଲା ଆସିଲା 220ରେ, ତାଙ୍କୁ ଲିଫ୍ଟ କରିକି ଧରିକି ପଳେଇଲା। ସେଇ ଘଟଣାରେ ଆମର କେସ୍ ହେଇଛି, ହେଇକି ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ସିସି କ୍ୟାମେରା ଆଣ୍ଡ ଅଦର୍ସ ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି। ତ ଏବେ ପର୍ଯ୍ୟନ୍ତ ସସ୍ପେକ୍ଟ ପର୍ଟିକୁଲାରଲି କିଛି ଲୋକ ଆମେ କରିଛୁ, କିଛି ଲୋକ ଇଣ୍ଟରୋଗେସନ୍ କରିଛୁ, ମାତ୍ର ଏବେ ମୁଁ କହିବିନି। ସସ୍ପେକ୍ଟ ଆସ୍ତେ ଆସ୍ତେ ଡିଟେକ୍ସନ୍ ହେଇଗଲେ ଆପଣଙ୍କୁ କହିଦେବୁ, ଜାଣିଦେବେ।